2 ଦିନ 90,000 ଉପରେ ସଂକ୍ରମଣ ରହିବା ପରେ ଗତ 24 ଘଣ୍ଟାରେ ତଳକୁ ଖସିଛି। 75,809 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 1133 ଜଣଙ୍କ ପ୍ରାଣ ନେଇଛି କରୋନା। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇଛନ୍ତି 33,23,951 ଜଣ ସଂକ୍ରମିତ। 8,83,697 ଜଣ ଚିକିତ୍ସିତ ହୋଇଛନ୍ତି। ଆଇସିଏମ୍ଆର୍ର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ 5,06,50,128ଟି ଟେଷ୍ଟିଂ ହୋଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 10,98,621ଟି ନମୁନା ପରୀକ୍ଷା ହୋଇଛି। ଦେଶରେ କରୋନା ମୃତ୍ୟୁହାର କମିବାରେ ଲାଗିଛି। ଅଗଷ୍ଟ ପ୍ରଥମ ସପ୍ତାହରେ ମୃତ୍ୟୁହାର 2.15% ଥିଲା। ଏବେ ଏହା 1.70%କୁ ଖସିଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ 1%ରୁ କମ୍ ରହିଛି ମୃତ୍ୟୁହାର। ବିଶ୍ୱରେ କମ୍ ମୃତ୍ୟୁହାର ଥିବା ଦେଶଙ୍କ ଭିତରେ ଭାରତ ଅନ୍ୟତମ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି।
आप देश की केस फैटेलिटी रेट देखें, जैसा मैंने पहले निवेदन किया, वो 1.70% है और लगातार नीचे आ रही है। It is continuously declining. लेकिन अनेक राज्य ऐसे हैं जिनकी केस फैटेलिटी रेट देश के एवरेज से भी कम है। उदाहरण के लिए आसाम, केरल, उड़ीसा, बिहार, मणिपुर, मेघालय, तेलंगाना, हिमाचल प्रदेश, छत्तीसगढ़, आंध्र प्रदेश, झारखंड, त्रिपुरा। इन राज्यों के नाम मैं विशेष रूप से इसलिए ले रहा हूं क्योंकि यहाँ 1% से कम केस फैटेलिटी है, जो कि हमने अपने लिए एक लक्ष्य के रूप में निर्धारित किया है।